ଜୀବନ ପାନିର ଫଟକା କେତେବେଲେ ଯିବା ସରି, ତାର ଆଗରୁ ଆସୁନ୍ ସାଙ୍ଗମାନେ ଭଗବାନଙ୍କର ପାହାତଲେ କର୍ମା ଗୁହାରି। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଇ ପଦଟା ମୁଇଁ କାଁ ହେଲା ଯେ କହୁଛେଁ, ଆପଣମାନେ ଭାବୁଥିବେ, କିନ୍ତୁ ଆମର ଜୀବନ ଏକା, ଇ ମନୁଷ୍ୟ ଜୀବନ ଯେନ୍ ଦେଖୁଛୁଁ, ଇଟା ସତେ ପାନିର ଫଟକା ଏକା ଏ ଫ୍ରେଣ୍ଡସ୍। କେତେବେଲେ ମାନେ ଘାଇକେ ଫାଟିଯିବା ପାନିର ଫଟକା, ଜନା ଏକା ନି ପଡ଼େ। ତାହିଁ ଲାଗି ଭଗବାନଙ୍କର ପାତଲେ ଆମେ ସବୁବେଲେ ଟିକେ ନାମ ଜପ କରୁଥିବା ଏକା କଥା ଏ। ଆମେ ଇହାଦେ ବାହାରିଛୁଁ ଗୋଟେ କାର୍ଯ୍ୟ ଘର ଯିବା ଲାଗି, ଯେନ୍ଟାକି ବଲାଙ୍ଗୀରରୁ 5-7 କିଲୋମିଟର ହେଇଯିବା କୁରୁଲ ଗାଁକେ। ଆଉ କୁରୁଲ ଗାଁର ମାନେ ଦିଗାମ୍ବର ନାୟକ କହିଲେ ଆପଣମାନେ ବି ଜାଣିଥିବେ, ଯେନ୍ମାନେ ବଲାଙ୍ଗୀରରୁ ମୋର ଭିଡ଼ିଓ ଦେଖୁଛନ୍। ଆଉ ସେ ଆଜ୍ଞା ତ ରିଟାୟାର୍ଡ ଏବେ ଏକା କରିଛନ୍। ସେ ହାଇସ୍କୁଲରେ ଟିଚର ଥିଲେ ଆଉ ବହୁତଟେ ମାନେ ଗଛ ଲଗାସନ୍, ଗଛ ଖୁଣ୍ଟକେ ବହୁତ ଭଲ ପାଇସନ୍। ନଡ଼ିଆ ଗଛ ବି ସ୍କୁଲରେ ବହୁତଟେ ଲଗେଇଛନ୍। ତାହିଁର୍ ଲାଗି ତାହାକୁ ରାଜ୍ୟସ୍ତରରେ ଏକା ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ କରାହେଇଛେ। ତାଙ୍କର ଗୁଟେ ବୋଲି ବହ ଥିଲେ ଶୁଭଶ୍ରୀ ନାୟକ, ତାଙ୍କର ଡାକଲା ନାଁ ଲିନୁ। ଆଉ ସେ ଗଲା 2 ମାସ ତଲେ ମଙ୍ଗଳା ପୂଜା କରୁଥିଲେ, ଚୈତ ମାସର ମଙ୍ଗଳବାର। ସେତ୍କି ବେଲେ ଦୀପରେ ଏକା ତାଙ୍କର ଶାଢ଼ୀ ଲାଗି ଯାଇଥିଲା ଆଉ ସେ ତାଙ୍କର ଦେହିଟା ପୁରା ପୋଡ଼ି ଯାଇଥିଲା। ତାହିଁର୍ ଲାଗି ତାହାକୁ ରାଉରକେଲା ହସ୍ପିଟାଲରେ ବି ଆଡ଼ମିଟ୍ କରାହେଇଥିଲା। କିନ୍ତୁ ବିଧିର ବିଧାନ ଯେନ୍ଟା ବି ଏ, ଭଗବାନ ଏକା ତାହାକୁ ହାତ ଠାରି କରି ଡାକି ନେଇଗଲେ। ଆଉ ଗଲା 23 ତାରିଖ ସେ ଖରାପ ହେଇଗଲେ, ସମକୁ ଛାଡ଼ି କରି ଚାଲିଗଲେ। ତାଙ୍କର ପରିବାର, ସେଦିନ ବି ମୁଇଁ ଯାଇଥିଲି, ତାଙ୍କର ପରିବାର ମାନେ ବହୁତଟେ କାନ୍ଦୁଥିଲେ। କାହା ମାନେ କାହାରିର୍ ପାଖେ ଶବଦ ନେ ଥାଇ କି ତୁମ ପଡ଼ ନେ କାନ୍ଦ ବୋଲି। କାଏଁ ଯେ ବେଲେ ତାକର ଛୋଟେ ଛୁଆ ବି ଅଛି, 3 ବର୍ଷର ଛୁଆ। ତାହାକେ ଦେଖିଲେ ତ ଯିଏ ବି ଦେଖବା ଆପେ ଏକା ମାନେ ଲହ ବାହାରି ଆସୁଛେ। ସେ ଛୁଆ ଇହାଦେ ବି କହୁଛେ କି ମୋର୍ ମା ଭଲ୍ ହେବେ ଆଉ ଫେର୍ ଥରେ ଘରକେ ଏକା ଆସିବେ ବୋଲି। ସେ ଛୁଆକେ ବୁଝାବା କିଏ କି ତାର୍ ମା ଇ ଦୁନିଆରେ ଏକା ନେନ ବୋଲି। ଆମେ ସେନ୍କି ଏକା ଯାଉଛୁ ଫ୍ରେଣ୍ଡସ୍, ମନ ନେ ଥିଲେ ବି ମାନେ ଯିବାର୍ କେ ଏକା ପଡ଼ବା। ତ ଚାଲୁନ୍, ଆପଣମାନେ ବି ଆମର ଭିଡ଼ିଓ କି କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଆସିକିନା ପହଞ୍ଚି ଗଲୁନ ଆଉ ଏଠାନେ ଏକା ଚାଲିଛେ ତାକର କାର୍ଯ୍ୟ ଘର। ମା ମଙ୍ଗଳା ପୂଜା ଯେହେତୁ କରୁଥିଲେ ଚୈତ ମାସେ, ଆଉ ସେ ପୁଡ଼ିଗଲେ ଆଉ ତାକର ଜୀବନ ସେଥି ଏକା ଗଲା। ଗୋଟେ ମା ନୁ ଗୋଟେ ଛୁଆକେ ଅଲଗା କରିନେଲା ସତେ ସେ ମା ମଙ୍ଗଳା। ମା ମଙ୍ଗଳାକେ ତ ମୁଇଁ ଆଜିର୍ ମୋର୍ ଅନ୍ତର ଭିତରୁ ଏକା ପ୍ରଶ୍ନ କର୍ମି କି କାଏଁ ଯେ ଗୋ ମା ତୁଇ ଏନ୍ତା କଲୁ? ମା ମଙ୍ଗଳା କାଣା ସତେ ଠିକ୍ କଲା କେଁ? ମୋର୍ ମନ ବି ଗୁଲେଇ ଘାଣ୍ଟି ହଉଛେ, ଯେହେତୁ ମୁଇଁ ମା ମଙ୍ଗଳା ଠାନ୍କେ ଯାଇକରି ସବୁବେଲେ ମୋର୍ ମନେ ଯେନ୍ଟା ବି ଦୁଃଖ ସୁଖ ଥିସି ସବୁ ଏକା କହିନେସି। ଆଜ୍ ମା ମଙ୍ଗଳାକେ ମୁଇଁ ବି ପ୍ରଶ୍ନ କରୁଛେ, ମା ଗୋ, ତୁଇ କାଏଁ ଲାଭ ପାଇଲୁ ସତେ ମା ନୁ ଛୁଆକେ ଅଲଗା କରି କରି? ମା ହୋଇ ତୁ ଯେ ନିଷ୍ଠୁର ସାଜିଲୁ, ଧନ୍ୟ ଲୋ ମା ମଙ୍ଗଳା। ମା ହୋଇ ତୁ ଯେ ନିଷ୍ଠୁର ସାଜିଲୁ, ଧନ୍ୟ ଲୋ ମା ମଙ୍ଗଳା। ମାଠୁ ଛୁଆକୁ ଅଲଗା କରି ଦେଖାଇଲୁ କେଉଁ ଲୀଳା, କହ ମା, ତୁ ଦେଖାଇଲୁ କେଉଁ ଲୀଳା? ପତି ପତ୍ନୀ ପରା ସୁଖରେ ରୁହନ୍ତି ମା ଗୋ, ପତି ପତ୍ନୀ ପରା ସୁଖରେ ରୁହନ୍ତି, ତୋ ପୂଜାର୍ଚ୍ଚନା କରି କାହିଁକି କରିଲୁ, କାହିଁକି କରିଲୁ ଦୁହିଁଙ୍କୁ ଅଲଗା? ବିଶ୍ୱ ହେଉଛନ୍ତି ଝୁରି, ତାଙ୍କ ସ୍ୱାମୀ ବିଶ୍ୱ ହେଉଛନ୍ତି ଝୁରି। ଆଜିଠୁ 2 ମାସ ତଳର କଥା, ଆଜିଠୁ 2 ମାସ ତଳର କଥା, ଚୈତ୍ର ମଙ୍ଗଳବାରରେ ଲିନୁର ଶାଢ଼ୀରେ ଦୀପ ଲାଗିଗଲା ତୋ ପୂଜା କରା ସମୟରେ, ମା ଗୋ, ତୋ ପୂଜା କରା ସମୟରେ। ସହ୍ୟ ନ ପାରି, ସହ୍ୟ କରି ନ ପାରି କାନ୍ଦୁଥିଲେ ସିଏ, ପୋଡ଼ିଗଲା ସାରା ଦେହ। ସହ୍ୟ କରି ନ ପାରି କାନ୍ଦୁଥିଲେ ସିଏ, ପୋଡ଼ିଗଲା ସାରା ଦେହ। ତୋ ଆଖି ଆଗରେ ସବୁ ଘଟିଗଲା, ତୋ ଆଖି ଆଗରେ ସବୁ ଘଟିଗଲା, ତୁ କେମିତି ସହିଲୁ କହ ମା ଗୋ, ତୁ କେମିତି ସହିଲୁ କହ? ରାଉରକେଲାରେ ଚିକିତ୍ସିତ ହୋଇ ହେଲା ଯେବେ 1.5 ମାସ, ରାଉରକେଲାରେ ଚିକିତ୍ସିତ ହୋଇ ହେଲା ଯେବେ 1.5 ମାସ, ସେଦିନ ଉଡ଼ିଲା ପ୍ରାଣବାୟୁ, ତାଙ୍କ ଜୀବନ ହୋଇଲା ଶେଷ। ସେଦିନ ଉଡ଼ିଲା ପ୍ରାଣବାୟୁ, ତାଙ୍କ ଜୀବନ ହୋଇଲା ଶେଷ। କାନ୍ଦୁଛନ୍ତି ଆଜି ନାୟକ ପରିବାର, କାନ୍ଦୁଛି କୁରୁଲ ଗାଁ। କାନ୍ଦୁଛନ୍ତି ଆଜି ନାୟକ ପରିବାର, କାନ୍ଦୁଛି କୁରୁଲ ଗାଁ। ଆଖିରୁ ସମସ୍ତଙ୍କର ମା ଝରୁଥିବ କେତେ ଲୁହ। ମା ପରା ତୁହି ଜଗତ ଜନନୀ, ଏତେ ନିର୍ଦ୍ଦୟ ସାଜିଲୁ କାହିଁକି ମା ଲୋ କହ? ମା ପରା ତୁହି ଜଗତ ଜନନୀ, ହେଲେ ଏତେ ନିର୍ଦ୍ଦୟ ସାଜିଲୁ କାହିଁକି କହ?
କୁନି ଝିଅ ଇସୁ କହୁଛି ସର୍ବଦା, ତାଙ୍କ କୁନି ଝିଅ ଇସୁ କହୁଛି ସର୍ବଦା, ମା ମୋ ଫେରିବ ଦିନେ। ମାର ପଣ ତ ତା ପାଇଁ ସପନ, ସେ ଝିଅ ଆଉ କ'ଣ ଜାଣେ? ମାର ପଣ ତ ତା ପାଇଁ ସପନ, ସେ ଝିଅ ଆଉ କାଇଁ ଜାଣେ? ମା ପରା ତୁହି ଜଗତ ଜନନୀ, କାଇଁ ନିର୍ଦ୍ଦୟ ହେଲୁ ଗୋ କହ? ମା ପରା ତୁହି ଜଗତ ଜନନୀ, କାଇଁ ନିର୍ଦ୍ଦୟ ହେଲୁ ଗୋ କହ? ବନ୍ଧୁ ପରିଜନ ସଭିଙ୍କ ଆଖିରୁ ଝରୁଛି ଯେ ଆଜି ଲହ, ଝରୁଛି ଯେ ଆଜି ଲହ, ଝରୁଛି ଯେ ଆଜି ଲୁହ। ନାନୀ ତୁମର ଭୁବନେଶ୍ୱର ରହେସନ୍ ତାଙ୍କର କିହେ ନାଇଁ ନନୀ କେ। ନାଇଁ, ଇହାଦେ ହଁ, ଆସ। ଦେଇନିଅନ, ଭିଡ଼ ତ ନାଇନ।
ଏନ୍ତା ହେଲା ସେନ୍ତା ହେଲା ବୋଲିକିରି ତମର ନାଁରେ ଏନ୍ତା ହେଲା ବୋଲିକିରି।
ଦେଖୁନ୍ ଫ୍ରେଣ୍ଡସ୍, ତାରପରେ ଆମେ ଏଇଟା ଘରକେ ଏକା ରିଟର୍ନ କଲୁ। ଆଉ ଖରା ତ ବହୁତ ହଉଛେ। ଆପଣମାନେ ବି ଯଦି ଖରାରେ କିନକି ବାହାରକେ ବାହାରୁଛନ୍ ତ କଲା ଚଷମା ନେଇକରି ଯାଉନ୍, ସାଙ୍ଗେ ପାଣି ବୋଟଲ ବି ନଉନ୍। ଆଉ ମୁହେଁ ଆପଣମାନେ ଉଦା କପଡ଼ା ଘୁରେଇ ହଉନ୍। ଯଦି ଉଦା କପଡ଼ା ଆପଣମାନଙ୍କୁ ଘୁଡ଼େଇ ହେବାରେ ପ୍ରୋବ୍ଲେମ୍ ହଉଛେ ତ ଯେନ୍ସି ବି ହଉ କପଡ଼ାଟି ଏକା ଘୁଡ଼େଇ ହେଇକରି ଏକା ଯାଉନ୍। ଆଉ ଯଦି ବେଶୀ ଏମର୍ଜେନ୍ସି ନାଇଁ ନ ତ ବାହାରକେ ଏକା ନେଇ ବାହାରୁନ୍। ମୁଇଁ ଏତ୍କି ଅନୁରୋଧ କରମି, କାହିଁ ଯେ ବେଲେ ବହୁତ ଖରା ହଉଛେ, ଖାସ୍ କରି ତ ବଲାଙ୍ଗୀରରେ ବହୁତ ଖରା ଏକା ହଉଛେ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓକେ ଆମେ ଏଠାନେ ଏକା ଏଣ୍ଡ କରଛୁଁ। ବହୁତ ଦୁଃଖ ବି ଲାଗୁଛେ, କିନ୍ତୁ କାଁ କର୍ମା, ଭଗବାନ ଯେନ୍ଟା ଚାହିଁଲେ ସେଟା ଏକା କଲେ। ତ ଏଇ ଭିଡ଼ିଓକେ ଫ୍ରେଣ୍ଡସ୍ ଆମେ ଏଠାନେ ଏକା ଏଣ୍ଡ କରୁଛୁଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ଦେଖବା ଲାଗି। ଆଜିର ଆମେ ଏତ୍କି ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।